Follow me.
ଗା ଭାଇ ହର ହର, ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ବାବାଙ୍କର ମଣିପୁରୀ ରେଡି କର, ରଗଡ଼ି ଲୋଡ କର, ଚିଲମକୁ ମୁଣ୍ଡ। ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର। ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ବୋଳା ଚିଲମ ତାର।
ମାଲୋ ମା, ମତେ ମୋ ଭିଡ଼ିଓ ଶକ୍ତି ଫେରେଇ ଦେଲୋ ମା। ମୋ ମାଣ୍ଡୁର ରିଲ୍ସରେ କେତେ ଭ୍ୟୁ, କେତେ ଲାଇକ୍ ଆଉଛି, ମୁଁ ଜମା ଦେଖିପାରିଲିନି ମା। ମତେ ମୋ ଭିଡ଼ିଓ ଶକ୍ତି ଫେରେଇ ଦେ।
ମାଲୋ ମା, ମୋ ରନିଂ ଶକ୍ତି ମତେ ଫେରେଇ ଦେଲ ମା। ମୁଁ ମୋ ମାଣ୍ଡୁ ପାଦରେ ପାଦ ରଖିକି ବାଟ ଚାଲି ପାରୁନି ମା।
ମାଲୋ ମା, ମୋ ଅଡ଼ିଓ ଶକ୍ତି ମତେ ଫେରେଇ ଦେଲ ମା। ମୁଁ ମୋ ମାଣ୍ଡର କୌତୁକ ଦିଆ କଥା ଟିକେ ଶୁଣି ପାରିଲି ଲୋ ମା। ମୋ ଅଡ଼ିଓ ଶକ୍ତି ମତେ ଫେରେଇ ଦେଲ ମା, ମୋ ଅଡ଼ିଓ ଶକ୍ତି ମତେ ଫେରେଇ ଦେ।
నీ మొహాలు మండ.
ହଇରେ ଅଧା ଗଢ଼ା ଭଙ୍ଗା ଯୋଡ଼ି, ଏଠି କିସ ପାଇଁ ଅଧିଆ ପଡ଼ି?
କଣ ଭଙ୍ଗା ଚୁଡ଼ି?
ନା ବେଇପୁଅ, ତ ମାଇପ ଶାଢ଼ୀ। ରାଧା ମାଧବ, ରାଧା ମାଧବ। ହଇରେ କାଲ, ତୋର ପା ଅଡ଼ିଓ ଶକ୍ତି ଦରକାର। ହଇରେ ଅନ୍ଧ, ତୋର ପା ଭିଡ଼ିଓ ଶକ୍ତି ଦରକାର। ଆଉ ରହିଲା ଏ ଛୋଟାଟା, ୟାର ପା ରନିଂ ଶକ୍ତି ଦରକାର। ଯଦି ତମେ ଏସବୁ ପାଇବାକୁ ଚାହୁଁଛ, ତାହେଲେ ଇଏ ମୁଁ ଡାଇଲଗଟା କହିସାରେ, ତାପରେ ବିଜିଏମ୍ ଦେବୁ ଅତି ତୁରତୁରିଆ। ତାହେଲେ ଏଇ ଶ୍ରାବଣ ମାସରେ ତମେ ଯାଇ ବାବାଙ୍କ ଲିଙ୍ଗରେ ପାଣିଟି ଢାଳ। ବାବା ତମର ମନସ୍କାମନା ପୂର୍ଣ୍ଣ କରିବେ, ଆଉ ତମେ ଅଡ଼ିଓ, ଭିଡ଼ିଓ ଆଉ ରନିଂ ସବୁ ପାଇପାରିବ। ତାହେଲେ ପିଲେ, ଏକା ସାଙ୍ଗରେ କୁହ, ବୋଲବମ୍। ମାଣ୍ଡୁ ହୀନାୟ ନମୋ। ରାଧା ଗୋବିନ୍ଦ, ରାଧା ଗୋବିନ୍ଦ। ମାଣ୍ଡୁ ହୀନାୟ ନବ ସର୍ବାରିଷ୍ଟ ଖଣ୍ଡନମ। ହେଇ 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 ହେଇ।
నీ మొహాలు మండ.
ସରି ନାନା, ସରି ନାନା, ମୋର ଭିଡ଼ିଓ ଶକ୍ତି ଅଭାବରୁ ମନ୍ଦିର ଘଣ୍ଟି ବଦଳରେ ଆପଣଙ୍କ ଘଣ୍ଟି ବାଜିଗଲା।
నీ మొహాలు మండ.
ଓଏ ଓଏ, ହାଣ୍ଡି ଗୋଷ୍ଠୀ, କୁଆଡ଼େ ଚାଲିଲ ବେ?
ବେ, ତୁ କିଏ ବେ?
ଇଆଡ଼େ ନେବେ, ଇଆଡ଼େ।
ବେ, ତୁ କିଏ ବେ? ଏ, ଆମର ଲେଟ୍ ହଉଛି, ଆମେ ଲିଙ୍ଗ ଉପରେ ପାଣି ଢାଳିମୁ।
କଣ ଲିଙ୍ଗ ପାଣି, ପାଣି ଲିଙ୍ଗ? ଭାଇ, ମୁଁ କିଛି ବୁଝିପାରୁନି।
ଆରେ, ଆମେ ବାବାଙ୍କ ଲିଙ୍ଗ ଉପରେ ପାଣି ଢାଳିଲେ ଆମ ମାନସିକ ପୂରଣ ହବ।
ଆରେ ଭାଇ, ତମେ ଯଦି ସବୁ ଯାଉଛ, ତାହେଲେ ମତେ ବି ତମ ସାଙ୍ଗରେ ସାମିଲ କର, ମୁଁ ବି ଯିବି।
ଆଚ୍ଛା, ତୁ ସତରେ ଯିବୁ ତ?
ହଁ, ଯିବି ଯେ, ହେଲେ କୋଉଠିକି ଯିବ?
ଆମେ କାହିଁକି ଚଉଠିକି ଯିମୁ? ଆମେ ଶ୍ରାବଣ ମାସ ପାଣି ଢାଳିମୁ।
ବେ, ଚଉଠି ନୁହଁ ବେ, କୋଉଠି କୋଉଠି ମାନେ ପାଣିଟା ଢାଳିବା କୋଉଠି?
ଆବେ, ସେଇଠି ନୁହେଁ ଭାଇ, ଏଇଠି।
କଣ କୋଉଠି କୋଉଠି ଢାଳିବା କୋଉଠି କହ।
ପାଣି କୋଉଠି ଢାଳିବୁ? ଧବଳେଶ୍ୱର ନେଇଯା, ପାଣି ଢାଳିଦେ, ବଢିଆ ହବ।
ଧବଳେଶ୍ୱର?
ହଁ।
ହଁ, ବଢିଆ ଜାଗା, ବଢିଆ ଜାଗା, ଧବଳେଶ୍ୱର ବଢିଆ ଜାଗା, ହଁ।
ଆଉ ସେ ଗୋଟେ ଅସୁବିଧା ଅଛି, ଧବଳେଶ୍ୱର ମୁଁ ଖାଲି ନାଁ ଶୁଣିଛି, ବାଟ ଦେଖିନାହିଁ।
ବେ, ତୁ କାହିଁ ଟେନସନ ନଉଛୁ ବେ? ବାଟ ମୁଁ ଦେଖିଛି, ମୁଁ କେତେ ଦୂର ଯାଇଛି ନା କଣ କହୁ ସାଙ୍ଗ? ଆଉ
ତମେ କାହିଁ ଟେନସନ ନଉଛ? ମୁଁ କେତେ ଥର ଯାଇଛି, ପୁଣି ଏଇ ଗୋଡ଼ରେ। ଆଉ
ଧବଳେଶ୍ୱର ଯିବା ଯେ, ହେଲେ ରହିବା, ଖାଇବା, ପିଇବା, ଶୋଇବା ସେସବୁ ସୁବିଧା ଅଛି ତ?
ତୁ କାହିଁ ଟେନସନ ନଉଛୁ? ସେସବୁର ସୁବିଧା ଅଛି, ହେଲା।
ଏସବୁ ହେଲା ଯେ, ହେଲେ ଗୋଟେ ଝାଡ଼ା ଫେରି ସାରିଲା ପରେ ପାଣି ସୁବିଧାଟା ଅଛି ତ?
ବେ, ତୁ କାହିଁ ଟେନସନ ନଉଛୁ? ବେ, ତୁ ଖାଲି ଝାଡ଼ା ଫେରେ, ତୋ ଗାଣ୍ଡି ଧୋଇବା ଦାୟିତ୍ୱ ହଉଛି ମୋର, ହେଲା।
ଏତେ ସବୁ ସୁବିଧା ଯଦି ଅଛି, ତାହେଲେ ମୋର ଆଉ କ'ଣ ଟେନସନ? ଚାଲ ଯିବା, ଚାଲ।
ବୋଲେ ରେ ବୋଲେ ରେ ବୋଲ ବମ୍।
ବୋଲ ବମ୍।
ବୋଲେ ରେ ବୋଲେ ରେ ବୋଲେ ରେ ବୋଲେ ରେ ବୋଲ ବମ୍।
ଗଞ୍ଜେଇ ଖାଇ କରିଦଉଛି
ଯାଉଛି କଣା, ବାଟ
ଗୋଟି ଗୋଟିରେ କଣା।
ସେ ଆମରି କଣା।
ଈଶ୍ୱର, ମତେ କହୁଛନ୍ତି।
ଭାଇଲୋ, ଆଉ କେତେ ବାଟ? ରକ୍ତ ବମ। ଭାଇଲୋ, ଆଉ କେତେ ବାଟ? ଚାଲି ଚାଲି ମୋ ଅଷ୍ଟନଳୀ ବଙ୍କା ହେଇଗଲାଣି ଲୋ ଭାଇ।
ବେଶୀ ବାଟ ନୁହେଁ ତ, ହେଇ ଦେଖା ହଉଛି, ହେଇ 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 ଯିବା।
ଏ କାଶୀନାଥ
ପାର କରେଗା।
ଏ ଭୋଳାନାଥ
ପାର କରେଗା। ଏ ଗୋରଖନାଥ ଏ କଡ଼କନାଥ।
ପାର କରେଗା।
ଏଇ, ଏଟା କୁକୁଡ଼ା ନା।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ଥିଲେ ବି ସକାଳ। ବାଟ ତ ଅନ୍ଧାର ଦିଶେ, ଥିଲେ ବି ସକାଳ।
ବୋଲ ବମ୍, ବୋଲ ବମ୍।
ଆରେ, ଏଠି କ'ଣ ବସିଲେ ରେ? ଆମକୁ ସନ୍ଧ୍ୟା ସୁଦ୍ଧା ଏ ଜଙ୍ଗଲ ପାର ହେବାକୁ ପଡ଼ିବ। ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ହେଇଗଲା ପରେ ବାଘ, ଭାଲୁ ଆଉ ସିଂହ ବାହାରିବ, ସିଂହ।
ଝିଅ, ଜଙ୍ଗଲରୁ ଝିଅ ମିଳିବ, ଝିଅ।
ଝିଅ ନୁହେଁ ଭାଇ, ବେ ସିଂହ, ସିଂହ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଓହୋ, ଏଇଠି ଗୋଳମାଳ ହବାର ଥିଲା, ଆଉ ପାରିବିନି। ଏଇଠି କୋଉଠି କରିଦେମି। ଏଇ ରୁହ ରେ। ଓହୋ ଓହୋ, ଆଉ ହବନି, ଏଇଠି କୋଉଠି କରିଦେମି। ଖୋଲୁଛି।
ଶହେ ଏଇଠି ପ୍ୟାଣ୍ଟ ଖୋଲୁଛୁ, ଯା, ହେଇ ବୁଦାକୁ ଯା।
ବୁଦା ବୁଦା ବୁଦା।
ଖାଲି ତ ହଗିଲେ ଆଉ। ହଉ, ଯା, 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 ଯା।
ମତେ ଟିକେ ନେଇ ଚାଲ।
ତୁ ବି ଯିବୁ ନା?
ମତେ ବି ନାଗିଲା।
ଏଇ ବାଟା ଦେଖା ହଉଛି ନା?
ହଁ।
ଏଇଠି, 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 ଏଇଠି। ତୁ ସେଇଠି ବ, ମୁଁ ଏଇଠି ବସିଛି। ଆଁ।
ହଉ ହଉ।
ଜଲ୍ଦି ସାର ବେ। ତମକୁ ଶଳା ଏଇ ଜଙ୍ଗଲ ଭିତରେ ଝାଡ଼ା ଫେରିବାର ଥିଲା। ମୋର କ'ଣ ଅଛି, ସନ୍ଧ୍ୟା ହେଲା ଡିଙ୍ଗା ରମେଇବ।
ଭାଇ, ତୁ ସିଆଡ଼େ ଅନଉନୁ।
ମୁଁ କଣ ଦେଖି ଦଉଛି ନା? ମୁଁ ପା ଅନ୍ଧ। ଛାଡ଼ ଫେର।
ଭାଇ, ଡର ମାଡୁଛି କି?
କାଇଁ ନା ତ।
ମିଛ କହୁଛୁ।
ନା ବା, ଡର କାଇଁ ଲାଗେ?
ଆଉ ତୁ ତୋର ପଛୁନୁ, ମୋର କାଇଁ ହାତ ମାରୁଛୁ?
ସଇଲା?
ହଁ, ଆମ ସଇଲା।
ଆଉ ତମର ସଇଲା କଣ ହବ? ସେ ଶଳାଟା ବା ସରିନି।
ଆବେ ଛୋଟା।
ହଁ।
ସଇଲା।
ଆଉ ପଳେଇ ଆସୁନୁ।
ଆଉ ଧୋଇବା।
କଣ?
ଆବେ ଶଳା ପଛ ପାଣି ଆଣ, ପାଣି ଆଣ, ପାଣି ଆଣ।
ଏ ଶଳା, ତାକୁ ପାଣି କଥା ମୁଁ କହିଦେଇଛି, ତାପରେ ଏତେ ବଡ଼ ଜଙ୍ଗଲ ଭିତରୁ ପାଣି ଆଣିବି କୋଉଠୁ? କଣ କରିବି?
ଭାଇ, ତୁ ଟେନସନ ନେ ନା, ପାଣି କଥା ମୁଁ ବୁଝିମି ହେଲା। ତୁ ରହ, ମୁଁ ଯାଇକି ଆସେ।
ଆବେ ଶଳା କଣା, ଇଆଡ଼େ ଇଆଡ଼େ।
ପାଣି ପାଣି। ଏରେ ବାବା, ଏ ଜଙ୍ଗଲ ଭିତରେ ତତେ ପାଣି କିଏ ଆଣିକି ଦବ?
ଯେ ତୁ କାହିଁ ଟେନସନ ନଉଛୁ ବା? ତୁ ଖାଲି ଝାଡ଼ା ଫେରେ, ତୋ ଗାଣ୍ଡି ଧୋଇବା ଦାୟିତ୍ୱ ହଉଛି ମୋର, ହେଲା?
ଶଳା ଛୋଟା, ତୋର ତ କାଢ ପାଇବନି। ହଁ, କହିଲା ମୁଁ ପାଣି ଦେଇଦେବି। ହେଲେ ଏବେ କଣ କରିବା?
ଶୁଣ ଶୁଣ ଶୁଣ, ଏଇ ନେ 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 ନେ, ପଛପଟରୁ ନେ। ଆଗକୁ ଅନା, ପଛପଟରୁ ଖେଳଟା ସାରିଦେ ହେଲା। ଏ ବାଳ।
ପାଣି ବଦଳରେ ବିଛୁଆତିରେ ଯୋଉ ଯନ୍ତ୍ରଣା, ମାଲୋ ବାଡି ଖିଆଡ ମୁଁ କଦାପି ଛାଡ଼ିବିନି।
ସିଂହ ନା ତତେ ମୁଁ ପାଟି ଅଖାଡ଼ା କରୁଛୁ, ଚା ଶଳା ଅନ୍ଧ।
ଏଇ, ଆଉ ହବନି, ଏଇଠି କୋଉଠି ରେଷ୍ଟ ନିଅ, ମୁଁ ଆଉ ପାରୁନି।
ହେ, ଜଙ୍ଗଲ ପାର ହେଇଯାଅ, ଆଗରୁ ଗୋଟେ ବଢିଆ ଜାଗା ଅଛି, ସେଠି ରେଷ୍ଟ ନବା।
ହଉ।
ଚାଲ। ଶଳା ଅନ୍ଧ। ଏଇଠି ରଖ।
ଶଳା, ତମମାନଙ୍କ ବୁଦ୍ଧିରେ ପଡ଼ି ମୋ ପ୍ରାଣବାୟୁ ଚାଲି ଯାଇଥାନ୍ତା। ମୁଁ ଆଉ ପାରୁନି ରେ।
ହଁ ରେ ଭାଇ, ମୋ ଗୋଡ଼ ହାତ ବି ବହୁତ ଜୋରେ ବିନ୍ଧା ଛିଟିକା ହଉଛି, କିଏ ଟିକେ ଘଷି ଦିଅ ରେ।
କଣ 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 କହିଲୁ? କଷି ଦବୁ?
ଶଳା କାଲା।
କଷି ନୁହେଁ ବେ, ଘଷି ଘଷି।
ଆସିଗଲା ଆସିଗଲା, ବିନ୍ଧା ଛିଟିକା ପାଇଁ ଔଷଧ ଆସିଗଲା ଆସିଗଲା। ବାବାଙ୍କର ସଞ୍ଜୀବନୀ। ଏକୁ ଢୁକେ ଢୁକେ ମାରିଦେଲେ ବିନ୍ଧା ଛିଟିକା କିଛି ରହିବନି।
ମତେ ଟିକେ ଦେ, ମତେ ଟିକେ ଦେ।
ଆବେ ଶଳା, କମ କମ ନିଅ ରେ, ନହେଲେ ବାଟ ଘାଟ ଦିଶିବନି।
ହଇରେ ଅନ୍ଧ, କଣ କହିଲୁ? ବାଟ ଘାଟ ଦିଶିବନି?
ବେ, ତୁ ଅନ୍ଧ ଅନ୍ଧ ହିସାବ, ବୁଝିଲୁ? ଶଳା ଅନ୍ଧ ଆମକୁ ବାଟ ଦେଖେଇବ।
ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ବୋଳା ଚିଲମ ତାର।
ବୋଳା ଚିଲମ ତାର।
And DJ.
ଏ ମାଧବ, ଏଟା କଣ ରେ? ଲମ୍ବାଳିଆ ଅଛି, ଗୋଲିଆ ବି ଅଛି। ଏଟା ବୋଧେ କା ଲିଙ୍ଗ ବୋଧେ। ହଁ, କାହା ଲିଙ୍ଗ ହେଇଥିବ?
ଭାଗଶଳା ଅନ୍ଧ, ଯାହାକୁ ଧଇଲା ଗଇଲା ଲିଙ୍ଗ। ଚାଲ ଚାଲ।
ଛୋଟାକୁ ନେ ଟାଣି।
ଅନ୍ଧ ବାଟ ପାରୁନି ଜାଣି।
କାଲ କିଛି ପାରୁନି ଶୁଣି।
ଏ ବାଡ଼ିଖିଆ, ମତେ ନେଇଯା ରେ, ଏ ବାଡ଼ିଖିଆ।
ଆରେ ଗଞ୍ଜେଇ ଖାଇ କାଟିଛୁ ରାତି,
ପାର କରିବେ ପାର୍ବତୀପତି। ଆରେ ସଫଳ ଖାଇଲି ପକେଇ ପତି।
ଜାଣି ପାରିଲେନି ପାର୍ବତୀପତି। ଆରେ ମନରେ ଆମର ଅନେକ ଭକ୍ତି,
ପାର କରିବେ ପାର୍ବତୀପତି।
ଇରେ, ଏ ତ ମନ୍ଦିର ଘଣ୍ଟି। ଆଉ
ମନ୍ଦିର ବୋଧେ ଆଖପାଖର ପାଖରେ ପହଞ୍ଚିଗଲେଣି।
ବୋଲ ବମ। ଏ ବାଡ଼ିଖିଆ, ଏଇଠି କୋଉଠି ଢାଳି ଦିଅ ରେ, ମୁଁ ଆଉ ଯାଇପାରୁନି, ଏଇଠି ଢାଳି ଦେମି।
ହଁ, ଏଇ ତ ଲିଙ୍ଗ ଆଉ। ହଁ, ଉପରଟା ତ ଗୋଲ ହେଇଛି ଆଉ। ହଁ, ଯା ହଉ ଲିଙ୍ଗ ମିଳିଗଲା। ଭାଇ, ଲିଙ୍ଗ ମିଳିଗଲା ଭାଇ, ଜଲ୍ଦି ଆସ।
ଭାଇ, ଲିଙ୍ଗ ମିଳିଗଲା ଭାଇ।
ହଁ, କାହିଁ?
ଲିଙ୍ଗ ହେଇବା।
ବୋଲେ ରେ ବୋଲେ ରେ ବୋଲ।
ଚାଲ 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 ଚାଲ।
ଲିଙ୍ଗ ମିଳିଗଲା କାଇଁ? ଏ ଶଳା ଗୁଡ଼ାଙ୍କୁ କାଲିଠୁ ଗଞ୍ଜେଇ ନିଶା ଛାଡ଼ିନି। ଶଳା ଅନ୍ଧ ଖୁମ୍ବଟା କହୁଛି ଲିଙ୍ଗ, ଶଳା ଏମାନେ ବି କହୁଛନ୍ତି ଏଇଟା ଲିଙ୍ଗ। ଯଦି ଏଇଟା ଲିଙ୍ଗ, ହଁ ବେଟା ଏଇଟା ଲିଙ୍ଗ।
ହେ ପ୍ରଭୁ, ଏଇ ଥରକ ମୋ ମନସ୍କାମନା ପୂରଣ କରିଦିଅ, ମୋ ଭିଡ଼ିଓ ଶକ୍ତି ମୋତେ ଫେରେଇ ଦିଅ। ପ୍ରତିବର୍ଷ ଏଇଠି ଆସିକି ଏଇ ଲିଙ୍ଗ ଉପରେ ପାଣି ଢାଳେ।
ହଉ ହେଲା।
ମତେ ମୋ ଅଡ଼ିଓ ଶକ୍ତି ଫେରେଇ ଦିଅ ପ୍ରଭୁ, ମୁଁ ଏଇଠି ପ୍ରତିବର୍ଷ ଆସି ପାଣି ଢାଳିବି।
ହେ ପ୍ରଭୁ, ମୋର ବି ରନିଂ ଶକ୍ତି ଫେରେଇ ଦିଅ। ମୁଁ କଥା ଦଉଛି, ପ୍ରତ୍ୟେକ ବର୍ଷ ତମ ଆସିକି ଏଇ ଲିଙ୍ଗରେ ପାଣି ଢାଳିବି।
ବୋଲେ ରେ ବୋଲେ ରେ ବୋଲ।
ବୁଝିଲେ ନା ସାଙ୍ଗମାନେ, ବାବା ଶିବ ଶମ୍ଭୁ କାହାର ମନସ୍କାମନା ପୂର୍ଣ୍ଣ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇ ତିନି ହ୍ୟାଣ୍ଡିକ୍ୟାପ୍ଟ ଗୋଷ୍ଠୀଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। କାହିଁକି ନା ଏମାନେ ଲିଙ୍ଗ ଉପରେ ପାଣି ଢାଳିଛନ୍ତି। ଆରେ ଆରେ ଆରେ, ଆଉ ଲେଟ୍ କାହିଁ କରୁଛନ୍ତି? ଆପଣ ତିନିଟା ଜିନିଷ ଛାଡ଼ି ଦେଉଛନ୍ତି, ଏମାନଙ୍କୁ ନୁହେଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଆଉ ଲାଷ୍ଟକୁ ରହିଲି ମୁଁ, ମାନେ ବେଲ୍ ଆଇକନ୍ଟା ଚିପି ଦେବେ। ଆଉ ନମସ୍କାର।
ଧନ ତୁ କନ କହିଦେଲୁ କଥାଟା, ଧନ ତୁ କନ କହିଦେଲୁ କଥାଟା। ହ୍ୟାଲୋ ଧନ।